ପୁରୁଷମାନଙ୍କରେ ଅତ୍ୟଧିକ ଓଜନ ଇନଫର୍ଟିଲିଟିର ଗୋଟେ କାରଣ କି? ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ମୁଁ ହେଉଛି ଡକ୍ଟର ସିନି ବେଣୁଗୋପାଳ, ସିନିୟର ଫର୍ଟିଲିଟି କନସଲଟାଣ୍ଟ, ଜେନିକ୍ସ ଫର୍ଟିଲିଟି କେୟାର, ଭୁବନେଶ୍ୱର। ଇନଫର୍ଟିଲିଟିରେ ଓବେସିଟିର ଗୋଟେ ବହୁତ ଇମ୍ପର୍ଟାଣ୍ଟ ରୋଲ୍ ରହୁଛି। ପ୍ରାୟ ଲୋକମାନେ ଭାବନ୍ତି କି ସ୍ତ୍ରୀ ଲୋକମାନଙ୍କର ଯେମିତି ଅତ୍ୟଧିକ ଓଜନ ହେଲେ ତାଙ୍କର ମଲ୍ଟିପଲ୍ ହେଲ୍ଥ ଇସ୍ୟୁଜ୍, ଯେମିତି PCOD ଗୋଟେ ବହୁତ କମନ୍, ଏସବୁ ଜିନିଷକୁ ନେଇକି ଇନଫର୍ଟିଲିଟି ହୁଏ। ତ ସେଇଭଳିଆ ହିଁ ପୁରୁଷ ଲୋକମାନଙ୍କରେ ବି ଆମେ ଦେଖୁଛୁ କି ଏଇ ଯେଉଁ ମୋଟାପା ଯେଉଁ ତାଙ୍କ ଭିତରେ ରହୁଛି, ସେଇଟା ବି ଇନଫର୍ଟିଲିଟିର ଗୋଟେ ବହୁତ ଇମ୍ପର୍ଟାଣ୍ଟ ଗୋଟେ କାରଣ ରହୁଛି। ଏଇଟା ଦେଖା ହେଇଛି କି ଯେଉଁ ପୁରୁଷ ଲୋକମାନଙ୍କରେ ଅତ୍ୟଧିକ ଓଜନ, ମୋଟାପା ରହୁଛି, ଅଲମୋଷ୍ଟ 40-45% କେସେସ୍ରେ କିଛି ନା କିଛି ସ୍ପର୍ମସରେ ଯେଉଁଟା ଧାତୁ ଯେଉଁ ଆମେ ଟେଷ୍ଟ କରୁଛି, ସେଥିରେ କିଛି ନା କିଛି ଡିଫେକ୍ଟସ୍ ଦେଖାଯାଉଛି, ଯେମିତିକି ସ୍ପର୍ମସର କାଉଣ୍ଟ କମ୍ ହେବା କି କିମ୍ବା ସ୍ପର୍ମସର ଯେଉଁ ସ୍ପିଡ଼ କମିବା କି ସ୍ପର୍ମସ୍ ଭିତରେ ଯେଉଁ DNA ଡ୍ୟାମେଜେସ୍, ଏଇଭଳିଆ ଜିନିଷ ବହୁତ ଗୁଡ଼ାଏ ଦେଖାଯାଉଛି ଯାହାର ଅତ୍ୟଧିକ ଓଜନ ଥିବ। ଆଉ ଆମେ ସମସ୍ତେ ଜାଣିଛେ ଯେ କି ଇନଫର୍ଟିଲିଟିରେ 40% କଜେସ୍ ପୁରୁଷ ଲୋକମାନଙ୍କର କାରଣ ପାଇଁ ହେଉଛି। ଆଉ ତା ଭିତରେ ଯଦି ମୋଟାପା ଆସିଯାଉଛି, ତାହେଲେ ତାଙ୍କର ପ୍ରୋବ୍ଲେମ୍ସ ଡେଫିନେଟଲି ବଢ଼ିଯାଉଛି। ଆଉ ମୋଟାପା ହେଲେ ଡେଫିନେଟଲି ଗୋଟେ ସମୟ ଥିଲା ଯେତେବେଳେ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଧାରଣା ଥିଲା, ମେ ବି ଗୋଟେ 50-60 ବର୍ଷ ତଳେ, କି ଯେତେ ବଡ଼ ପେଟ ସେତିକି ଖୁସି, ସେତିକି ପ୍ରସ୍ପେରିଟିର ସିମ୍ବଲ। କିନ୍ତୁ ଏଇଟା ଏବେ ଚେଞ୍ଜ ହେଇଗଲାଣି। ପେଟ ଯେତିକି ବଡ଼ ହେଉଛି, ସେତିକି ଓଜନ ଯେତିକି ବଢ଼ୁଛି, ସେଇଟା ହେଉଛି ଗୋଟେ ମଲ୍ଟିପଲ୍ ହେଲ୍ଥ ରିସ୍କର ସେଇଟା ଗୋଟେ କାରଣ, ଯେମିତିକି ହାଇ ବ୍ଲଡ଼ ପ୍ରେସରଠୁ ନେଇକି କୋଲେଷ୍ଟ୍ରଲ୍, ଡାଇବେଟିସ୍, ହାର୍ଟ ପ୍ରୋବ୍ଲେମ୍ସ, ଆଉ ଆପଣଙ୍କର ଯେଉଁ ମେଟାବଲିକ୍ ଯେଉଁ ସିଣ୍ଡ୍ରୋମ୍ ବୋଲିକି ଯେଉଁ ପୁରା କମ୍ପ୍ଲିଟ୍ ସ୍ପେକ୍ଟ୍ରମ୍ ରହୁଛି, ଏଇଭଳିଆ ମଲ୍ଟିପଲ୍ ଇସ୍ୟୁଜ୍, ଇଭନ୍ କ୍ୟାନ୍ସର। ଆଉ ଆଜିକାଲି ଦେଖାଯାଉଛି ଯେ ଇନଫର୍ଟିଲିଟି ବି ଏଇସବୁ ଓବେସିଟି, ଯାହାର ଓଜନ ଅଧିକା ଥାଏ, ତାଙ୍କ ଭିତରେ ଦେଖାଯାଉଛି। ଓବେସିଟି ହେଲେ କ'ଣ କ'ଣ ମଲ୍ଟିପଲ୍ ଇସ୍ୟୁଜ୍ ରହୁଛି? ଯେମିତି ଗୋଟେ ତ ହେଲା ତାଙ୍କର ସ୍ପର୍ମସରେ ଯେଉଁ ପ୍ରୋବ୍ଲେମ୍ସ ହେବ, ତାପରେ because of other ଯେଉଁ ହେଲ୍ଥ ପ୍ରୋବ୍ଲେମ୍ସ ତାଙ୍କ ଭିତରେ ପଳେଇ ଆସିବ, ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର, ସେଇଟା ବି ଅଲ୍ଟିମେଟଲି ତାଙ୍କର ସେକ୍ସୁଆଲ୍ ଡିସଫଙ୍କସନ୍ସ ବି କରାଏ। ଗୋଟେ ଜିନିଷ ଫିଜିକାଲି ବି ଏକ୍ସେସ୍ ୱେଟ୍ ହେଲେ ସେଇଟା ସେକ୍ସୁଆଲ୍ ଡିସଫଙ୍କସନ୍ କରାଏ। ଆପାର୍ଟ ଫ୍ରମ୍ that, ତାଙ୍କର ଯେଉଁ ଅଦର ହେଲ୍ଥ ଯେଉଁ ପ୍ରୋବ୍ଲେମ୍ସ ରହୁଛି, ଯେମିତି ଡାଇବେଟିସ୍, ସେଇଟା ବି ସେକ୍ସୁଆଲ୍ ଡିସଫଙ୍କସନ୍ କରାଏ। ଅଲମୋଷ୍ଟ ସେକ୍ସୁଆଲ୍ ଡିସଫଙ୍କସନ୍ଟା ଦେଖାଯାଇଛି ଯେ 80% ମେଲ୍ ମାନେ ଯିଏ ସେକ୍ସୁଆଲ୍ ଡିସଫଙ୍କସନ୍ କମ୍ପ୍ଲେନ୍ କରୁଛି, ତାଙ୍କ ଭିତରେ ଆଟଲିଷ୍ଟ 70 to 80% ଲୋକମାନଙ୍କ ଭିତରେ ଓବେସିଟି, ସେଇଟା କି ମୋଟାପା ରହୁଛି। ଆଉ ଗୋଟେ ଜିନିଷ, ମୋଟାପା ଯାହାର ଅଧିକା ଥାଏ, ତାଙ୍କର ଲେପ୍ଟିନ୍ ବୋଲିକି ଗୋଟେ ହରମୋନଟା ବହୁତ ଏକ୍ସେସ୍ ହେଇଯାଏ, ଯେଉଁଟା କି ସ୍ପର୍ମ ସେଲ୍ସକୁ, ଧାତୁକୁ ସେଇଟା ବି ଡ୍ୟାମେଜ୍ କରେ। ଆଉ ତାଙ୍କର ସାଇକୋଲୋଜିକାଲ, ସେମାନଙ୍କର ସାଇକୋଲୋଜିକାଲ ଆସ୍ପେକ୍ଟସ୍ ବି ରହୁଛି। ଯେତେବେଳେ ବହୁତ ଓବେସିଟି ରହୁଛି, ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ରହୁଛି, ତାଙ୍କର ସାଇକୋଲୋଜିକାଲ ଡିସଫଙ୍କସନ୍ସ ବି ରହୁଛି, ସେକ୍ସୁଆଲ ଡିସଫଙ୍କସନ୍ ରହୁଛି, ୱାଇଫ୍ ସହିତ ଇଣ୍ଟରପର୍ସନାଲ ଯେଉଁ ତାଙ୍କର ରିଲେସନସିପ୍ରେ ଇସ୍ୟୁଜ୍ ରହୁଛି, ଏସବୁ ମଲ୍ଟିପଲ୍ ପ୍ଲସ୍ ସ୍ପର୍ମର ଡିଫେକ୍ଟସ୍, ଏସବୁ ଜିନିଷ ଦେଖିଲେ ଡେଫିନେଟଲି ଆମେ ଜାଣିପାରିବା କି ମୋଟାପା ଆଉ ମେଲ୍ ଇନଫର୍ଟିଲିଟିରେ ଡେଫିନେଟଲି ଗୋଟେ ବହୁତ କ୍ଲୋଜ୍ ଗୋଟେ ରିଲେସନସିପ୍ ରହୁଛି। ସେଥିପାଇଁ ଯେଉଁ ବି ପୁରୁଷ ଲୋକମାନେ ସେମାନେ ଗୋଟେ ପ୍ରେଗନେନ୍ସି ପ୍ଲାନ୍ କରିବାକୁ କି ଫ୍ୟାମିଲି ବଢ଼ାଇବାକୁ ପ୍ଲାନ୍ କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଇମ୍ପର୍ଟାଣ୍ଟ କି ସେମାନେ ଅଣ୍ଡରଷ୍ଟାଣ୍ଡ କରିବ କି ଓବେସିଟି କେମିତି ହଟେଇବାର ଅଛି, ତାକୁ ଗ୍ରାଜୁଆଲି ତାଙ୍କୁ କେମିତି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା, କେମିତି ଡାଏଟ୍, ଏକ୍ସରସାଇଜ୍, ତାଙ୍କୁ ଲାଇଫଷ୍ଟାଇଲ୍ରେ ପଜିଟିଭ୍ ଚେଞ୍ଜେସ୍ ଆଣିବା କି ଗ୍ରାଜୁଆଲି ତାଙ୍କର ଆଟଲିଷ୍ଟ କିଛିଟା ୱେଟ୍ ଲସ୍ ହେଲେ ସେଇଟା ତାଙ୍କର ଡେଫିନେଟଲି ଫର୍ଟିଲିଟି ଆସ୍ପେକ୍ଟସକୁ, ଫର୍ଟିଲିଟି ସ୍କୋପ୍କୁ ଡେଫିନେଟଲି ବଢ଼େଇବ।